ବାଲିଯାତ୍ରାରେ ଦୋଳି ଅଘଟଣର ହେବ ତଦନ୍ତ। କଟକ ଜିଲ୍ଲାପାଳ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି। ଏହା ସହିତ ସମସ୍ତ ଦୋଳିର ସୁରକ୍ଷା ଯାଂଚ କରାଯାଇଥିବା ସେ ସୂଚନା ଦେଇଛନ୍ତି। ସବୁ ଦୋଳିର ସେଫଟି ସାର୍ଟିଫିକେଟ ଅଛି। ତେବେ ମୋଟର ଖରାପ ଯୋଗୁଁ ଏଭଳି ଅଘଟଣ ହୋଇଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଏହାଛଡ଼ା ଦୋଳି ପାଖରେ ମଦ ବୋତଲ ମିଳିବା ଘଟଣାର ବି ତଦନ୍ତ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଗତକାଲି ବାଲିଯାତ୍ରାରେ ହାମର ଦୋଳି 60 ଫୁଟ ଉପରେ ଅଟକି ଯାଇଥିଲା। ଫଳରେ 60 ଫୁଟ ଉପରେ ଝୁଲି ରହିଥିଲେ 8 ଜଣ। ବିପଦପୂର୍ଣ୍ଣ ଅବସ୍ଥାରେ ଝୁଲି ରହିଥିବା ଲୋକଙ୍କୁ ଉଦ୍ଧାର କରିଥିଲା ଅଗ୍ନିଶମ ବାହିନୀ। ତେବେ ଦୋଳି ପାଖରେ ମଦ ବୋତଲ ମିଳିବା ପରେ ଏହାକୁ ନେଇ ପ୍ରଶ୍ନ ବି ଉଠିଥିଲା।
ନାଇଁ, କିଛି ମିସ୍ ହ୍ୟାପ୍ ହେଇନି। ଖାଲି ସେ ଯୋଉ ଦଳି ଦୁଇ ସାଇଡରେ ଇଏ ହଉଛି, ତାହାର ଦୁଇଟା ମୋଟର ରହୁଛି। ଗୋଟେ ସାଇଡରେ ଗୋଟେ ମୋଟର, ସେକେଣ୍ଡ ସାଇଡରେ ଗୋଟେ ମୋଟର। ସେ ଗୋଟେ ସାଇଡରେ ଯୋଉ ଗୋଟେ ମୋଟର ଅଛି, ସେଟା ମାଲ ଫଙ୍କସନ ହେଇଗଲା, ସେଥିପାଇଁ ସେ ଦୋଳି ୱାନ୍ ସାଇଡରେ ରହିଗଲା। ଆମେ କାଢି ଦେଇଛୁ। ଆମେ ଡେଲି ମେକାନିକାଲ ଇଞ୍ଜିନିୟର ଯାଇକି ଚେକ୍ କରୁଛନ୍ତି କି ସମସ୍ତଙ୍କର ସେଫ୍ଟି ସାର୍ଟିଫିକେଟ ବଗେରା ସବୁ ଅଛି କି ନାହିଁ। ତାଙ୍କ ପାଖରେ ବି ଅଛି। ବଟ୍ ଏମିତି କଥା ଯେତେବେଳେ ବହୁତ ସାରା ଇକ୍ୱିପମେଣ୍ଟ ଲାଗୁଛି, ସେମିତି ହେଇପାରେ। ବଟ୍ କିଛି ମିସହ୍ୟାପ୍ ହେଇନି କି କାହାକୁ ଇଞ୍ଜୁରି ବି, ଛୋଟ ଇଞ୍ଜୁରି ବି କାହାକୁ ହେଇନି। ଆମେ ପୁଣି ଆଜି ସବୁ ଦୋଳିବାଲାଙ୍କର ଚେକ୍ କରୁଛୁ, ମେକାନିକାଲ ସେଫ୍ଟି, ଷ୍ଟ୍ରକ୍ଚରାଲ ସେଫ୍ଟି ସବୁ ସମସ୍ତଙ୍କର ସେଫ୍ ଅଛି। ସବୁ ସାର୍ଟିଫାଇଡ ଅଛି କି କେତେ କେତେ ଆୱାର ମୋଟର ଚଲାଇବା କଥା, କେତେ ଲୋଡ ନେବା କଥା, ସେଇଟା ସବୁ ଇଞ୍ଜିନିୟର୍ସର କଥା। ସେଇଟା ଆମେ କହିପାରିବା ନାହିଁ ଏମିତି କି ଅଛି କି ନାହିଁ। ଯଦି ତାଙ୍କ ପାଖରେ ସାର୍ଟିଫିକେଟ ଅଛି, ତାଙ୍କୁ ଆମେ ମନା କରିପାରିବାନି। ହଁ, ବଟ୍ ସବୁ ସାର୍ଟିଫିକେଟ ଥାଇକି ବି କିଛି ଛୋଟ କଥା ହେଇପାରିବ। ସୋ କାଲି ସେମିତି କିଛି କାହାକୁ ଇଞ୍ଜୁରି କି କିଛି ହେଇନି। ଉଲ୍ଟା ବହୁତ ସେଫଲି ସେ ଉପରେ ଥିଲା, ଖାଲି ସେ ତଳେ ଆସୁନଥିଲେ, ସେତିକି ଇସ୍ୟୁ ଥିଲା। ସେ ବି ଆଜି ସେ ଦଳିକୁ ବନ୍ଦ କରାହେଇଛି। ବଟ୍ ସେମିତି ବାକି ସମସ୍ତଙ୍କ ବି ସାର୍ଟିଫିକେସନ ବଗେରା ଅଛି। ଆମେ ଡେଲି ବେସିସରେ ଚେକ୍ କରୁଛୁ।
ସାର୍, ତାର କିଛି ଇନକ୍ୱାରି ହବ କି, ଯୋଉ ମଦ ବୋତଲ ଗୁଡ଼ିକ ପଡିଛି ସାର୍?
ମୁଁ ଜାଣିନି ଆଜ୍ଞା, ମଦ ବୋଟଲକୁ ଇସ୍ୟୁ ଅଛି। ଆପଣ ପ୍ରଥମେ କହିଛନ୍ତି, ମୁଁ ଦେଖିବି ସେଟା।
ଅଧିକ ସୂଚନା ପାଇଁ କଟକରୁ ସିନିୟର ରିପୋର୍ଟର ପ୍ରଭାତ ବିଷୋୟୀ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଭାତ, ଜିଲ୍ଲାପାଳଙ୍କର ଇଏ ସୂଚନା ଯାହା ରହିଥିଲା ଯେ ତଦନ୍ତ କରାଯିବ ଘଟଣାର, କିନ୍ତୁ ସ୍ଥାନୀୟ ଅଞ୍ଚଳରେ ପ୍ରତିକ୍ରିୟା କ'ଣ ପ୍ରକାଶ ପାଉଛି ବର୍ତ୍ତମାନ ସମୟରେ ଏବଂ ଦୋଳି ମାଲିକ ଯେଉଁ ରହିଛନ୍ତି ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଦୋଳି ଏମିତି ଅଟକି ଯିବା ନେଇକି, ଯଦିଓ ଟେକ୍ନିକାଲି ସମସ୍ୟା ବୋଲି କୁହାଯାଉଛି ଘଟଣାକୁ?
ଦେଖନ୍ତୁ ଦୁର୍ଗା, ଆପଣ ଯାହା କହୁଥିଲେ, ଯେତେବେଳେ କୌଣସି ଗୋଟିଏ ଘଟଣା ଘଟେ ସେତେବେଳେ ତାର ତଦନ୍ତ ନିର୍ଦ୍ଦେଶ ଦିଆଯାଏ ଏବଂ ତାପରେ କେତେବେଳେ ତଦନ୍ତ ରିପୋର୍ଟ ଆସିଲା ନା ନାହିଁ ତାହାକୁ କେହି କେଉଁ ସମୟରେ ବି କେତେବେଳେ ତାକୁ ଦେଖନ୍ତି ନାହିଁ। ଏବଂ ଏଇ ଘଟଣା ମଧ୍ୟ ସମାନ ଭାବରେ ଗତକାଲି ମଧ୍ୟ ଦୋଳି ବ୍ୟବସାୟୀ ସଂଘ ତରଫରୁ ମଧ୍ୟ କୁହାଯାଇଥିଲା ଯେ ହଠାତ୍ ମଟରଟି ଖରାପ ହେଇଯିବାରୁ ଏଭଳି ଅଘଟଣ ଘଟିଲା। ଏବଂ ଆଜି ମଧ୍ୟ ଜିଲ୍ଲାପାଳ କହିଛନ୍ତି ତାଙ୍କର ସେଫ୍ଟି ସାର୍ଟିଫିକେଟ ଥିଲା ଏବଂ ପ୍ରତିଦିନ ତାଙ୍କୁ ଯାଞ୍ଚ ହେଉଥିଲା ଏବଂ ଯୋଉ ସାର୍ଟିଫିକେଟ ରହିଛି ଆମେ ତାଙ୍କୁ ଦୋଳି ପାଇଁ ମନା କରିପାରିବୁ ନାହିଁ। ଏବଂ ଆଜି ମଧ୍ୟ ଅନ୍ୟ ଦୋଳି ଗୁଡ଼ିକ ସାର୍ଟିଫିକେଟ ଯାହାଙ୍କର ରହିଛି ସେଗୁଡ଼ିକ ଯାଞ୍ଚ କରାଯିବ ଏବଂ ଯୋଉ ଦୋଳିଟି ଗତକାଲି ଅଘଟଣ ଘଟିଲା ସେ ଦୋଳିଟି ଆଜି ବନ୍ଦ ରହିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଦୋଳିର ଯୋଉ ତଳ ସେଡ୍ ରହିଛି, ରେଷ୍ଟ ସେଡ୍ ରହିଛି, ସେଠି ଏତେ ପରିମାଣର ମଦ ବୋତଲ ମିଳିବା ଇଏ ନିଶ୍ଚିତ କେଉଁଠି ନା କେଉଁଠି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯୋଉମାନେ ଦୋଳିକି ଅପରେଟିଂ କରୁଥିଲେ ସେମାନେ ଠିକରେ ଅପରେଟିଂ କରୁଥିଲେ ନା ନାହିଁ? କାରଣ ମଦ ପିଇ ଯଦି ଦୋଳି ଚଲେଇବେ ଦୋଳିର ଅବସ୍ଥା କଣ ହେବ ସେ ଭଗବାନ ଜାଣନ୍ତି। ଏବଂ ଜିଲ୍ଲାପାଳ କହିଛନ୍ତି ଇଏ ଛୋଟ କଥା, କୌଣସି କାହାର ଇଞ୍ଜୁରି ହେଇନାହିଁ ଏବଂ ସେମାନଙ୍କୁ ସୁରକ୍ଷିତ ଭାବରେ ଅଗ୍ନିଶମ ବାହିନୀ ଉଦ୍ଧାର କରିଛନ୍ତି। ଏବଂ ଯୋଉ ସାର୍ଟିଫିକେଟ କଥା କୁହାଯାଉଛି, ସେମାନଙ୍କର ଯେହେତୁ ସାର୍ଟିଫିକେଟ ରହିଛି ସେମାନଙ୍କୁ ଦୋଳି ବ୍ୟାନ୍ କରି ଦିଆଯିବ ନାହିଁ। ଏବଂ ଯୋଉ କଥା କୁହାଯାଉଥିଲା ଯେ ଦୋଳିକି ଯେତେବେଳେ ଆପଣ ବସୁଛନ୍ତି ସେତେବେଳେ ଆପଣ ଦୋଳିର ମଜା ନେବା ପାଇଁ ବସୁଛନ୍ତି, କିନ୍ତୁ ଯେତେବେଳେ ଏଇ ଅଘଟଣ ମାନ ଘଟୁଛି ସେତେବେଳେ ଆପଣଙ୍କୁ ସଜା ନେବାକୁ ପଡୁଛି।
ନିଶ୍ଚିତ।
କିନ୍ତୁ ସବୁଠୁ ଯାହା ଆମେ କହିବା ଯେ ଯଦି ଏଇଥିରୁ ନିଶ୍ଚୟ ଶିକ୍ଷା ଲାଭ କରିବାର ଆବଶ୍ୟକତା ରହିଛି। ଆମେ ମଧ୍ୟ ଯାହା ପ୍ରତ୍ୟକ୍ଷଦର୍ଶୀ ଏବଂ ସେଠି ସ୍ଥାନୀୟ ଯେଉଁମାନେ ଦୋକାନୀ ଅଛନ୍ତି ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ବୁଝୁଥିଲୁ ଯେ ଗୋଟେ ଯୋଉ ଜିଲ୍ଲାପାଳ ଯୋଉ କହୁଛନ୍ତି ଯେ ଦୁଇଟି ମୋଟର ଥିଲା ଦୁଇ ପଟ ସାଇଡରେ, ଗୋଟିଏ ମୋଟର ଖରାପ ହେବା ଯୋଗୁଁ ଏ ଅଘଟଣ ଘଟିଲା। ଗତକାଲି ସକାଳୁ ଗୋଟିଏ ପଟ ମୋଟର ଅଲରେଡି ଖରାପ ହେଇଯାଇଥିଲା ଏବଂ ଗୋଟିଏ ପଟ ଦୋଳି ଚାଲିଥିଲା ଏବଂ ସେ ମୋଟରଟି ପାଖାପାଖି 3ଟା ବେଳୁ ରାତି 10:30 ପର୍ଯ୍ୟନ୍ତ ଚାଲିଲା। ଯେତେବେଳେ 3ଟାରୁ ରାତି 10:30 ପାଖାପାଖି 7.5 ଘଣ୍ଟା ଏକାଥରେ ଚାଲିଲା, ମଟରଟି ପୋଡ଼ିଗଲା। ଇଏ ହେଉଛି ପ୍ରକୃତ କାରଣ। କାରଣ ଆପଣ ଯଦି ଦେଖିବେ, ଯଦି ଗୋଟିଏ ମଟର ପୋଡ଼ିଯାଉଛି ତା ପାଇଁ ଗୋଟିଏ ଷ୍ଟାଣ୍ଡ ବାଇ ମଟର ମଧ୍ୟ ରଖିବାର ଆବଶ୍ୟକତା ରହିଛି। ତାହା ସାର୍ଟିଫିକେଟ, ସେଫ୍ଟି ସାର୍ଟିଫିକେଟ ଅଛି ନା ନାହିଁ ତାହା ମଧ୍ୟ ଦେଖିବାକୁ ପଡ଼ିବ।
କିନ୍ତୁ ପ୍ରଭାତ, ଏଠି ପ୍ରଶ୍ନ ଉଠୁଛି ଯେତେବେଳେ କୁହାଯାଉଛି ଯେ ପ୍ରତ୍ୟେକ ଦିନ ଚେକ୍ ମଧ୍ୟ କରାଯାଉଥିଲା, ଯଦି ଚେକ୍ କରାଯାଉଥିଲା ଗୋଟିଏ ମୋଟର ସେତେବେଳକୁ ଖରାପ ହେଇଥିଲା, ଆଉ ଗୋଟିଏ ମୋଟର ଉପରେ ପ୍ରେସର ହେଇଥିଲା ନିଶ୍ଚିତ ଭାବରେ, ଏ କଥାକୁ ଯଦି ଚେକ୍ କରାଯାଇଥିଲା ତାହେଲେ ସେ ଦୋଳିକୁ ଚଳାଯାଉଥିଲା କଣ ପାଇଁ ପୁଣି?
ଦେଖନ୍ତୁ, ସେଇ କଥା ତ ମୁଁ କହିବାକୁ ଚାହୁଁଛି। ଯୋଉମାନେ ପ୍ରକୃତରେ ଆସୁଥିଲେ ଚେକ୍ କରିବା ପାଇଁ, ପ୍ରଥମେ ସେମାନଙ୍କୁ ଚେକ୍ କରାଯାଉ ଯେ ସେମାନେ ଚେକ୍ କରୁଥିଲେ ନା ନାହିଁ। କାରଣ କେବଳ ସାର୍ଟିଫିକେଟ ଦେଇ ଘରେ ବସି ପଡ଼ିଲେ ହବନି। ଯୋଉ ଦୋଳି ଗୁଡ଼ିକ ପଡ଼ିଛି, ଲୋକମାନେ ଯୋଉ ବିପଦପୂର୍ଣ୍ଣ ଭାବରେ ଦୋଳି ଖେଳୁଛନ୍ତି, ପ୍ରକୃତରେ ସେ ଦୋଳି ଗୁଡ଼ିକ ଠିକ ଅଛି ନା ନାହିଁ, ତାର ମୋଟର ଠିକ ଅଛି ନା ନାହିଁ, ସେଗୁଡ଼ିକ ସକ୍ଷମ ତ? କାରଣ ଆପଣ ଯେତେବେଳେ 7.5 ଘଣ୍ଟା ଗୋଟିଏ ମୋଟର ଚଲାଉଛନ୍ତି, ଗୋଟେ ପଟ ଦୋଳି ବନ୍ଦ ହେଇଗଲା, ଆଉ ଗୋଟିଏ ପଟ ଦୋଳି ଚାଲିଲା। କାରଣ ଟୋଟାଲ 32 ହେଉଛି ଷ୍ଟ୍ରେଙ୍ଗଥ, 16 ଜଣ କେବଳ ରହିଲେ ଯିବା ପାଇଁ। ତେଣୁକରି ଯେତେବେଳେ ଲୋକ ପାଖାପାଖି 50-100 ଲୋକ ଠିଆ ହେଇଛନ୍ତି, ଏମାନଙ୍କର ଲୋଭ ବଢିଛି ଏବଂ 150 ଟଙ୍କା ଟିକେଟ, ବାଲିଯାତ୍ରାରେ ଏତେ ପରିମାଣରେ ଏତେ ଟଙ୍କା ଟିକେଟ କେଉଁ ଦୋଳିର ନାହିଁ। ଯେତେବେଳେ ଗୋଟେ ଗୋଟେ ଲୋକଙ୍କୁ 150 ଟଙ୍କା ସେମାନେ ଦେଖିଲେ, ସେମାନଙ୍କର ଲୋଭ ବଢିଗଲା।
ତଦନ୍ତ କଥା କୁହାଯାଇଛି, ଜିଲ୍ଲାପାଳ କହିଛନ୍ତି ପ୍ରଭାତ, କିନ୍ତୁ ମଦ ବୋତଲର ଯୋଉ ଲିଙ୍କ ଆସୁଛି, ମଦ ବୋତଲର ଲିଙ୍କ କଥାକୁ ନେଇକି ଲୋକମାନଙ୍କ ପ୍ରତିକ୍ରିୟା କେମିତି ଦେଖୁଛନ୍ତି?
ଆଜ୍ଞା, ମଦ ବୋତଲ ଯେତେବେଳେ ତଳେ ପଡିଛି, ଯେତେବେଳେ ଆମେ ଭିଜୁଆଲ୍ସ ଦେଖାଉଛୁ, ଯିଏ ଚିତ୍ର ଦେଖିବ ସିଏ ତ ନିଶ୍ଚିତ ଭାବରେ କହିବ ଯେ ଏତେ ପରିମାଣର ଖାଲି ମଦ ବୋତଲ ପଡିବା, ତା ସହିତ ପ୍ଲାଷ୍ଟିକ ଗ୍ଲାସ ପଡିବା ଏବଂ ଚାଖଣା ଜରି ପଡିବା, ଆମେ ଯାହା କହୁ ଚାଖଣା ଜରି ପଡିବା, ଇଏ ତିନୋଟିର କମ୍ବିନେସନ ଯେତେବେଳେ ତଳେ ପଡିଛି ଆପଣ ଦେଖିବେ, ତାହେଲେ ଏଥିରୁ ଅନୁମାନ କରିପାରୁଥିବେ ଯେ ବିନା ମଦରେ ସେଠି ଦୋଳି ଚାଲେନି।
ଚାଲେନି।
ଯୋଉ ଅପରେଟର
ଏ ନଜର ରହିବ ନିଶ୍ଚିତ ଭାବରେ ପ୍ରଭାତ, ପ୍ରକୃତରେ ତଦନ୍ତ କଣ ହଉଛି ଆଉ ତଦନ୍ତର ରିପୋର୍ଟ କଣ ଆସୁଛି ତା ଉପରେ ତ ନଜର ରହିବ, ଆପଣ ମଧ୍ୟ ନଜର ରଖିଥାନ୍ତୁ।